ଜୟ ଜଗନ୍ନାଥ। I Hope କି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମର ଯିବାର ଡେ, ଆଉ ଉଠିକି ସମସ୍ତେ ଗାଧେଇ ପାଧେଇ ଫ୍ରେଶ୍ ହେଇଗଲୁଣି। ଆଉ ସକାଳେ କିଛି ବ୍ଲଗ୍ ବନେଇ ନଥିଲୁ, କାହିଁକିନା ରୁଦ୍ର ପଳେଇଲା ତାର କଲେଜ ଥିଲା ବୋଲି। ଆଉ ଆମେ ଅଛୁ ଟିକେ ଆଉ ଥରେ ବିଚ୍ ଯାଇକି, ଯେହେତୁ କାଲି ବର୍ଷା ହେଉଥିଲା ଯାଇପାରିଲୁନି ଯେମିତି, ତ ଆଜି ଯିବୁ। ସମସ୍ତେ ରେଡ଼ି ରାଡ଼ି ହେଉଛୁ ଜଲ୍ଦି। ତାପରେ ଆମର ଅଛି ଆକ୍ଚୁଆଲି ବ୍ରେକଫାଷ୍ଟ ଟାଇମିଂ ବି, ତ ବ୍ରେକଫାଷ୍ଟ କରିକି, ମାନେ ବ୍ରେକଫାଷ୍ଟ ବୁଫେଟ୍ ଏଇଠି ଅଛି ବୋଲି ଆମେ ଖାଇ ଦେଇକି ଏକାଥରେ ପଳେଇବୁ। ତାପରେ ସେଇଠୁ ବିଚ୍ ଯାଇକି ଆଉ ଥରେ ଆଜି ଅଧରପଣା ଅଛି। ଅଧରପଣା ତ ସନ୍ଧ୍ୟାବେଳେ ଅଫକୋର୍ସ, ବଟ୍ ଏବେ ଟିକେ ଦର୍ଶନ କରିଦେଇକି ପଳେଇବୁ। ଆଉ ଯେହେତୁ ମାମା, ମାଉସୀ, ମଉସା କାଲି ଯାଇପାରିଲେନି ସୁନାବେଶରେ, ତ ସେମାନେ ଯାଇକି କାଲି ଦର୍ଶନ କରିବେ, ଆଜି ସରି ଆଜି ଯାଇକି ଦର୍ଶନ କରିବେ। ଦର୍ଶନ କରିକି ସେଠି ଦେଖିବୁ ଯଦି କ'ଣ ଖିଆ ପିଆ କଲୁ, ନହେଲେ ଏକାଥରେ ପଳେଇବୁ। ଆଉ ମୁଁ ଭୁବନେଶ୍ୱର ପାଇଁ ପଳେଇବି, ସେମାନେ ଭୁବନେଶ୍ୱର ଓହ୍ଲେଇକି ପୁଣି ଭଦ୍ରକ ପାଇଁ ବାହାରି ଯିବେ। ଆଉ ଗୋଟେ ଦିନ କେମିତି କ'ଣ ପଳେଇଲା ବି ଜଣା ପଡ଼ୁନି କିଛି ନାହିଁ। ଦୁଃଖ ଲାଗୁଛି କି ପୁଣି କାଲିଠୁ ବ୍ୟାକ୍ ଟୁ ବେସିକ୍ ଦିନ, ସେଇ ସକାଳୁ ବୋରିଂ। ଛାଡ଼, ତାକୁ ଆଉ କହିବାକୁ ଠିକ୍ ନୁହଁ, କାହିଁକିନା ତାକୁ କହିଲା ମାନେ ଦୁଃଖ ଲାଗି ଆସୁଛି। ଆଉ ଏବେ ମୁଁ ଦେଖାଉଛି ଆଗକୁ କ'ଣ ସବୁ ଆମେ ଖାଇବାକୁ ତଳକୁ ଯିବୁ। ଆଉ ସଜବାଜ ହେଇଛୁ, ଟିକେ ଫଟୋ ଫଟୋ ଉଠେଇବୁ। କାଲି ତ କିଛି ଉଠେଇ ହେଲାନି କେଉଁଠି ବର୍ଷା ପାଇଁ। ଆଉ ଫଟୋ ଫଟୋ ଉଠେଇବୁ, ଖାଇ ପିଇକି ଆସିବା, ଦେଖିବା କ'ଣ ଅଛି। ଆଉ ମାଉସୀ ପୁରା ରେଡ଼ି ହେଇଯାଇଛନ୍ତି, ପାୟଲ ତାର ରେଡ଼ି, ମାମା ରେଡ଼ି ହେଇନି, ତେଣୁକରି ମୁଁ ତାକୁ ଦେଖେଇ ପାରିବିନି। ଆଉ ବ୍ୟାଗ୍ ଆମର ପୁରା ପ୍ୟାକ୍ ହେଇକି ପୁରା ହେଇଗଲାଣି, ଖାଲି ଖାଇଲେ ବାହାରିବୁ। କାଲି ସୁନାବେଶ ବୁଲି ବୁଲି ଚପଲର ହାଲତ, ମାନେ ମୋର ଭୁଲ ବି ହେଇଗଲା, ଆଉ ଥକା ଲାଗିଲା, ଆଉ ଚପଲଟା ଧୋଇ ଦେଇଥିଲେ ବେଟର୍ ହେଇଥାନ୍ତା। ତେବେ ଆମେ ବାହାରିଲୁ ଖାଇବା ପାଇଁ। ମୁଁ କାଲିଠୁ ଏକାଦଶୀ ମୋର ଥିଲା, ମୋତେ ବହୁତ ଜୋରସେ ଭୋକ ଲାଗୁଛି। ତେବେ ମାମା କହୁଛି ସେ ତାର ରୁଦ୍ର ଯେହେତୁ ପଳେଇଛି, ତା ଭାଗ ବି ସେ ଖାଇଦେବ। ଏଠି ଟିକଲି ମାଉସୀ, ପାୟଲ ଯାଉଛନ୍ତି। ଅନ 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 ପଛକୁ ମା ଝିଅ। ଟିକଲି ମାଉସୀ କହୁଛନ୍ତି ମୁଁ ପୁରା ଷ୍ଟାଇଲ୍ ମାରିକି ଯିବି, ତେଣୁ କରିକି ଯାଉଛୁ ସମସ୍ତେ ଆଉ ଖାଇବା ପାଇଁ। କ'ଣ କ'ଣ ଅଛି ମୁଁ ଦେଖାଉଛି। ଏଠି ନନଭେଜ୍ ଅଛି, ଏଇଟା ସବଜି, ସୁଜି ଉପମା, ପୁରୀ, ଚଟନି, ସାମ୍ବର, ଇଡଲି। ମୋ ବ୍ରେକଫାଷ୍ଟ ଏବେ ଆସିଗଲା। ଖାଉଛନ୍ତି, ମାମା ଖାଉଛି, ମାଉସୀ ବି ଖାଉଛନ୍ତି। ସୋ ଖାଇ ହେବନି। ମୋର ପୁରୀ ଖାଇବାକୁ ଇଚ୍ଛା ଥିଲା, thanks two ଗଡ଼୍ ପୁରୀ ମିଳିଗଲା। ପୁରୀ ଆଉ ସାମ୍ବର। ଏବେ ଆସିଗଲା ଆମର ଚା। ଚା ଜମା ଭଲ ଲାଗୁନି, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଟେଷ୍ଟ ନାହିଁ, ଜମା ଭଲ ଲାଗୁନି। ଏବେ ଦୁଃଖର ବିଷୟ କି ଆମେ ଏବେ ବାହାରିକି ଯାଉଛୁ। ଦୁଃଖ ଲାଗୁଛି ବହୁତ କି ଆମେ ଏବେ ପଳଉଛୁ। କେମିତି ଲାଗୁଛି ତତେ?
ମୁଁ ଦୁଃଖ ତ ଲାଗୁଛି, ଆଉ କ'ଣ କରିପାରିବା, ଯିବାକୁ ପଡ଼ିବ। ଆଉ କିଛି ଦିନ ରହିଯାଇଥିଲେ ଭଲ ଲାଗିଥାନ୍ତା।
ସେତେବେଳକୁ ସାଲେରୀ ଉଡ଼ି ଯାଇଥିବ, ଉଡ଼ି ଯାଇଥିବ, ପୋଛି ହେଇଯାଇଥିବ ପୁରା ସାଲେରୀ। ଦୁଃଖ ଲାଗୁଛି, କ'ଣ କରିବା। ପୁଣି ସେଇ ସକାଳୁ ଉଠ, 5:30ରୁ ୟୋଗା କ୍ଲାସ୍ ଯାଅ, ପୁଣି ଦୌଡ଼ିକି ଯାଇକି କଲେଜ ଯାଅ। ଏଇଟା ହିଁ ଜୀବନର ଲାଇଫ୍ ହେଇଯାଇଛି, ଆଉ କିଛି ନାହିଁ ମୋ ଲାଇଫ୍ରେ। ଚଳିବ, ଆଉ କ'ଣ କରିବା। ପୁରୀ ଆସିଲେ କେବେ କାହିଁ ଯିବାକୁ ଇଚ୍ଛା ହେଉନି କେଜାଣି। ଜଗନ୍ନାଥ ଏମିତି ହିଁ ସବୁବେଳେ ଡାକୁଥାଉ, ଆଉ କ'ଣ ଦରକାର। ପାଇଁ ଆସିଲେ ଲଗେଜ ସବୁ ବୋଝେ ମୁଁ ବି ଅଛି, ଦୁଇଟା ବ୍ୟାଗ୍ ଆହୁରି ଅଛି। ଆଉ ଏଠୁ ପବନ ଭଳିଆ ଆଉ କିଛି ପବନ ନାହିଁ, ମାନେ ବହୁତ ବଢ଼ିଆ ଲାଗୁଛି। ଦୁଃଖ ଲାଗୁଛି ଏବେ ଟିକେ ଆଉ ପଳଉଛୁ ବୋଲି। ଆଉ ଫାଇନାଲି ଏବେ ଆମେ ଛାଡ଼ିକି ଚାଲିଲୁ ହୋଟେଲ।
ବାହାରି ଗଲୁଣି। ଏବେ ହେଇଗଲାଣି 9ଟା 15। 10ଟା ବେଳକୁ, 10ଟା 11ଟା ବେଳକୁ ଚେକ୍ ଆଉଟ୍ ଥିଲା, ବଟ୍ ଯେହେତୁ ସେମାନେ ଭଦ୍ରକ ଯିବେ, ତ ଆଉ ଥରେ ବିଚ୍ ଆଉ ଆମକୁ ଯିବାର ଅଛି ଶ୍ରୀମନ୍ଦିର ପାଖକୁ, ରଥ ପାଖକୁ, ତ ସେଥିପାଇଁ ଜଲ୍ଦି ବାହାରି ଯାଉଛୁ। ଲେଟ୍ ହେଲେ ତାଙ୍କୁ ପହଞ୍ଚିବାକୁ ଲେଟ୍ ହେବ। ଆମର ସିନା ଏଠି ଭୁବନେଶ୍ୱର ପାଖରେ, ବଟ୍ ତାଙ୍କୁ ଲେଟ୍ ହେବ। ସେଥିପାଇଁ ଆମେ ବାହାରିକି ଚାଲିଲୁ। ଆଉ ଦୁଃଖ ଟିକେ ଲାଗୁଛି ତ, ବାର ବାର ସେଇ କଥାକୁ ମୁଁ କହିହେଉଛି, ଦୁଃଖ ଲାଗୁଛି, ଦୁଃଖ ଲାଗୁଛି, ବଟ୍ ଚଳିବ। ପୁରୀ ତ ପାଖରେ, କେବେ ବି ଫ୍ରେଣ୍ଡସ୍ ମାନଙ୍କ ସହିତ ହଉ କି ମାମା ସହିତ ବି ଆଉ କେବେ ବି ଆସିପାରିବେ, ଆଉ କ'ଣ ଅଛି। ଚାଲିଲୁ ଫାଇନାଲି ଅଟୋ।
ଟୋଟୋରେ, ଟୋଟୋରେ, ଟୋଟୋରେ। ଲୋକ ପୁଣି କମେଣ୍ଟ କରିଦେବେ, ଏଇଟା ଅଟୋ ନୁହେଁ ମ୍ୟାଡ଼ାମ୍, ଟୋଟୋ। ଆମେ ଟୋଟୋରେ ଯାଉଛୁ।
ଏଗୁଡ଼ା ଚାଲେନି ନା ଭୁବନେଶ୍ୱରରେ, ସେଥିପାଇଁ ଅଟୋ କହି କହିକି ଇଏ କରି ହେଇଯାଉଛି। ଆଉ ବିଚ୍ ପାଖକୁ ମାମା, ମାମା।
গরুটা কি বলছে, একটু জল না গেঞ্জি নেই।
ମୁଁ ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତି ଖୋଜୁଛି ଖାଲି ସିଙ୍ଗଲଟେ, ବଟ୍ ମୋତେ ମିଳୁନି ମୁଁ ଯେମିତିଆ ଖୋଜୁଛି। ଆଉ ପ୍ରାୟତଃ ସବୁଠି ସେଟ୍ ଅଛି, ବଟ୍ ଦେଖାଯାଉ, ଖୋଜି ଚାଲିଛି। ଟିକେ ବଡ଼ ଟିକେ ଦରକାର, ଆଇଦର ପୁରା ଛୋଟ ହେଇଯାଉଛି, ବହୁତ ବଡ଼ ହେଇଯାଉଛି। ଖୋଜୁଛୁ ଆଉ ମିଳିଲେ ଦେଖିକି ନେବି। ଆଉ ଭାଇ, ଜଗନ୍ନାଥ ସିଙ୍ଗଲ କି ଏଇ ଯୋଉ ଏ ବଡ଼?
ସିଙ୍ଗଲ 450।
ପୁରା ଫିକ୍ସ?
ସୋଲିମ୍ବର।
ମାମା। ଭାଇ, ଏଇଟା କୁହନ୍ତୁ କେତେ? ଫାଇନାଲି ଆମେ ଏଇ ମୂର୍ତ୍ତି ଆଉ ଏଇ ଲୁଗା ଆଣିଲୁ। ମୂର୍ତ୍ତିଟା ମାମା ଟିକେ ଦେଖେଇଦେ। ବହୁତ ହି ବଢ଼ିଆ ସୁନ୍ଦର।
ଛୋଟ ସାଇଜ ହବ ତ ଗୋପାଳ?
ପାୟଲ ବି ଦେଖୁଛି କ'ଣ କିଣାକିଣି କରିବ କି କ'ଣ। ଆଉ
ଟିକେ ଠାକୁର ବାସନ କିଣି ବୋଲି କହୁଥିଲୁ।
ଆମର କ'ଣ ସବୁ କିଣାକିଣି ଉପରେ ଡିସ୍କସନ୍ ଚାଲିଛି। ମୋର ତ ହେଇଗଲା। ଖାଲି ଏଠି ଇୟରିଙ୍ଗସ୍ କିଣିବ କି କ'ଣ ଦେଖୁଛି ବସିକି। ଝିଅମାନଙ୍କୁ ତ ଇୟରିଙ୍ଗସ୍ ବାୟା କରିଦିଅ, ବଟ୍ ମୁଁ
କଣ ଦେଖ?
ଚେନ୍ ଆଉ ନେନା, ବାହାରିଲା ବେଳେ କିଣିବୁ ଏକାଥରେ।
ଦେଖିକି ବୋତଲ।
ବିଚ୍ ପାଖରେ ବହୁତ ଖରା ପବନ ହେଉଛି, ବଟ୍ ବହୁତ ଖରା ଅଛି ଏବେ। ଆଉ ଲୋକ ବି ବହୁତ ଗାଧଉଛନ୍ତି। ଖରାଟା ବହୁତ ହେଉଛି, ଅନେଇ ହେଉନି ବିଲକୁଲ ବି। ଆଉ ଆମେ ଏଠୁ ଦେଖୁଛୁ କୃଷ୍ଣଙ୍କ ପାଇଁ ଡ୍ରେସ୍, ବଟ୍ ମାମା ପାଖରେ ଯେଉଁ ମୂର୍ତ୍ତି ଅଛି ସେଟା ବହୁତ ବଡ଼ ବଡ଼ ଆକ୍ଚୁଆଲି ଡ୍ରେସ୍ ଗୁଡ଼ା, ବଟ୍ ଆମର ଟିକେ ଛୋଟ ସାଇଜ୍ର, ସେଥିପାଇଁ ମିଳୁନି। ମାମା ତାର କ'ଣ ଦୁଇଟା ନେଲା ଚାବି ରିଙ୍ଗ ଜଗନ୍ନାଥଙ୍କର। ତୁ ନେଲୁ କିଛି?
ନା ନା।
କାହିଁକି?
ନାଇଁ ବା, ସେ ଯୋଉଟା ଭଲ ଦେଖାଯାଉଛି ସେ ତାର ସାଇଜ ନାହିଁ।
ସାଇଜ୍ ହବନି। ହଉ, ଆଗରେ ଦେଖିବା।
ଆଗ ଦେଖ।
ପୁରା ବିଚ୍ ପାଖକୁ। ଯାହା ପବନ ପୁରା ଜୋରସେ ପୁରା ଦଉଛି, ବିଚ୍ ପୁରା ଅଳିଆ କରିଦେଉଛି। ଏ ରଥରେ ଯେତେବେଳେ ଆସୁଛନ୍ତି ସବୁ ଅଳିଆ କରି ଯାଉଛି। ଫଟୋ। ଆସିଗଲୁ ଟିକେ ବିଚ୍ ପାଖକୁ। ବିଚ୍ ପାଖରୁ ଆସିକି ଫଟୋ ଫଟୋ ଉଠେଇଦେଲୁ ସବୁ। ଆଉ ମାମା ମାଉସୀ ବି ତାଙ୍କର ଉଠେଇଲେ, ପାୟଲ ବି ତାର ଧୁମ୍ ଉଠେଇଲା, ମୁଁ ବି ମୋର ଉଠେଇଥିଲି କିଛିଟା ଥମ୍ବନେଲ୍ ପାଇଁ। ତ ଏମିତି ଆଉ ବହୁତ ପବନ ହେଉଛି, ମାନେ ଖରାକୁ ପବନ, ଯାହା ହଉ ଖରାଟା କାଟୁନି ପବନ ପାଇଁ, ନହେଲେ ଚୋପା ଛାଡ଼ିଯାଆନ୍ତା ଆହୁରି। ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଚାଲୁଛୁ ଏବେ ଆମେ ମନ୍ଦିର ପାଖକୁ ବଟ ବଟ ରାସ୍ତାରେ।
ପେଲାରେ କ'ଣ କରିବୁ? କେମିତି ଲାଗୁଛି ଯିବା ପାଇଁ? ଚାଲ, ଧୀରେ ଧୀରେ ଚାଲ, ଧୀରେ ଧୀରେ।
ଏ ଷ୍ଟାଣ୍ଡ ଆକ୍ଚୁଆଲି ଭଲ ହେଇଛି। ଚାଲୁନୁ ତୁ।
କ୍ଲିୟରରେ ଦେଖାଯାଉଛି। ତ ଏବେ ମାନେ ଆମେ ଆସିଲୁ ଏବେ ନୃସିଂହ ସୁଇଟ୍ସ ଫେଣି ନେବା ପାଇଁ। ଆମର ଏବେ କିଣା ହେଇଗଲା ନୃସିଂହ ସୁଇଟ୍ସର ଗଜା। ବହୁତ ଗହଳି ହେଇଗଲାଣି।
ଆମେ ଏପଟେ ଯିବା।
ଦର୍ଶନ କରା ସରିଲା, ସମସ୍ତେ ଶାନ୍ତି ମନରେ ଦେଖିଲୁ, ପୁରା କ୍ଲିୟର ସେ ଦେଖିଲୁ, ବହୁତ ଭଲ ଲାଗିଲା। ତ ଏବେ ବାହାରୁଛୁ ଘରକୁ ଯିବା ପାଇଁ। ଆଉ ଏବେ ଆମର ସବୁ ବିଦାୟ ସରିଲା, ଏବେ ଆମେ ବାହାରିକି ଯାଉଛୁ। ତାଳବଣିଆ ପାଖକୁ ଆସିଛୁ ବସ୍ରେ ଯିବା ପାଇଁ, କାରଣ ଡବଲ୍ ଡେକର୍ ବସ୍ ଆଉ ମିଳିଲାନି, ତେଣୁକରି ପ୍ରାଇଭେଟ୍ ବସ୍ ଗୋଟେ ବି ଯାଉଛି, ସେଇଥିରେ ବାହାରିଛୁ। ଏବେ ଆସିକି 12ଟା ବାଜିଲାଣି, ତ ବାହାରିକି ଚାଲିଲୁ। ଆଉ ତ ପୁରୀ ବ୍ଲଗ୍ର ମୋର ଏଇଟା ଲାଷ୍ଟ ପାର୍ଟ ଥିଲା, ଯେଉଁଟାକି ମୁଁ ଏଣ୍ଡିଙ୍ଗ ନେଇନଥିଲି, ଆସିକି ଘରେ ପହଞ୍ଚିକି ଏଣ୍ଡିଙ୍ଗ ନେଉଛି। ଆଉ ମେ ବି ସମସ୍ତଙ୍କୁ ଭଲ ଲାଗିଥାଇପାରେ ପୁରୀର ବ୍ଲଗ୍। ମୋତେ ତ ପୁରୀ ଦର୍ଶନ କରିକି ବହୁତ ଭଲ ଲାଗିଲା। ଆଉ ତା ସହିତ ମୋର ଗୋଟେ ୱିଶ୍ ବି ଥିଲା କି ମାମାକୁ ରଥଯାତ୍ରାରେ ନେଇକି ଏମିତି ଗୋଟେ ଦିନ ରହିକି ପୁରୀରେ ଦର୍ଶନ କରିବୁ ବୋଲି। ହଁ, ରଥଯାତ୍ରାରେ ଯେହେତୁ ମାନେ ପୁରା ଭିଡ଼ ଥିଲା, ସେଥିପାଇଁ ମାମାକୁ ଆଉ କେଉଁଠି କିଛି ବେଶୀ ବୁଲେଇ ହେଇ ହେଲାନି। ଯେହେତୁ ମାମାର ଏମିତି ଇଚ୍ଛା ଥିଲା ମନ୍ଦିର ଚାରିପଟେ ବୁଲିବା ଇଏ ସେ। ଆମେ କ'ଣ ବେସିକାଲି ସମସ୍ତେ ଯାଆନ୍ତି, ଦର୍ଶନ କରିଦେଇ ପଳେଇ ଆସନ୍ତି। ତ ମାମାର ଏମିତି ଥରେ ଇଚ୍ଛା ଥିଲା କି ମନ୍ଦିର ଯାଇକି ଥରେ, ସରି, ହୋଟେଲରେ ଯାଇକି ଥରେ ରହିକି ରାତିରେ ଏମିତି ବୁଲିବା ପାଇଁ। ଯେଉଁଟା ରହିଲୁ ତ ଅବଭିୟସଲି ବୁଲି ହେବନି, ଯେହେତୁ ସୁନାବେଶ ବି ସେଦିନ ଥିଲା। ତ ସେଥିପାଇଁ ଯାହା ହଉ, ଭଗବାନ ମୋର ଗୋଟେ ଡ୍ରିମ୍ ପୁରା କଲେ। ମୋର ୱିଶ୍ ଥିଲା ଏଇଟା, ମୋର ଗୋଟେ ଡ୍ରିମ୍ ଥିଲା କି ମୋ ମାମାକୁ ନେଇକି ପୁରୀ ଯିବି ଆଉ ଗୋଟେ ଦିନ ହୋଟେଲରେ ଆମେ ରହିବୁ, ମାମା ଏମିତି ଇଏ କରିବ। ଯେହେତୁ ସେ ଘରେ ଏନି ଟାଇମ୍ ରହୁଛି, ତ କୁଆଡ଼େ କିଛି ଯାଇପାରୁନି। ମୁଁ ତ ଆଟଲିଷ୍ଟ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ କୁଆଡ଼େ ଯାଇପାରୁଛି, ବଟ୍ ସେ ଯାଇପାରୁନଥିଲା, ତାର ଇଚ୍ଛା ଥିଲା। ତ ମୋ ୱିଶ୍ଟା ବି କମ୍ପ୍ଲିଟ୍ ହେଲା। Thanks two Jagannath କି ମୋର ଏଇ ବର୍ଷର ୱିଶ୍ ଲିଷ୍ଟରେ ଏଇଟା ଗୋଟେ ଥିଲା, ଯେଉଁଟାକି କମ୍ପ୍ଲିଟ୍ ହେଲା। ତ ଏମିତି ହିଁ ଥିଲା ମୋର ପୁରୀ ବ୍ଲଗ୍। ଆଉ ମୋର ଦୁଇଟା ଯାକ ମୁଁ ବ୍ଲଗ୍ ଅପଲୋଡ଼ କଲି, ଯାହାର ମାନେ କାହାର ବି ଏଣ୍ଡିଙ୍ଗ ମୁଁ ନେଇନି। ତ ଭାବିଲି କି ଆର ଯେହେତୁ ଲାଷ୍ଟ ପାର୍ଟ ଅଛି, ମୁଁ ପକେଇ ଦିଏ ଗୋଟେ ଏଣ୍ଡିଙ୍ଗ। ତ ଯଦି ମୋ ପୁରୀର ଭିଡ଼ିଓ ଭଲ ଲାଗିଥିବ, ଦେନ୍ ଜାଣିଥିବେ କ'ଣ କରିବେ। Like, share, subscribe, please please subscribe କରନ୍ତୁ। ଆଉ thank you, Jay Jagannath.